ମୋବାଇଲ ଲାଇଟ୍ ଓ ମହମବତୀ ଆଲୁଅରେ ଚାଲିଛି ଚିକିତ୍ସା। ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ନର୍ସ ଦେଉଛନ୍ତି ଇଞ୍ଜେକ୍ସନ, ଆଉ ଅନ୍ଧାରରେ ଚାଲିଛି ରୋଗୀ ସେବା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରେ। ବାଲେଶ୍ୱର ମେଡିକାଲର ମେଲ୍ ଓ ଫିମେଲ୍ ୱାର୍ଡରେ ଥିବା ରୋଗୀମାନଙ୍କ ଚିକିତ୍ସା ମୋବାଇଲ ଟର୍ଚ୍ଚ ବା ମହମବତୀ ଜାଳି କରୁଛନ୍ତି ନର୍ସ। ସୂଚନା ଅନୁଯାୟୀ ହସ୍ପିଟାଲକୁ ନବୀକରଣ କରାଯାଇଥିବା ବେଳେ ଏହି ନୂତନ ୱାର୍ଡଗୁଡ଼ିକରେ ଡିଜି ସଂଯୋଗ କରାଯାଇ ନାହିଁ। ଏହି ସମସ୍ୟା 3 ମାସ ଧରି ଲାଗି ରହିଛି। ତେବେ କାଳବୈଶାଖୀ ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିବାରୁ ଚିକିତ୍ସା ଆହୁରି ବାଧାପ୍ରାପ୍ତ ହୋଇଛି।
ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିଛି 2 ଦିନ ହେଲା। 2 ଦିନ ଯେଉଁ ଲାଇନ୍ ପଳେଇଲା, ସେଟା ହେଉଛି ଆପଣଙ୍କର ଝଡ଼ ତୋଫାନ ହେଇଥିବାରୁ ଆମର ଖୁଣ୍ଟ ପଡ଼ିଗଲା, ଖୁଣ୍ଟ ପଡ଼ିଗଲା, ତାର ଛିଡ଼ିଗଲା। ତେଣୁ ତାକୁ ରେଷ୍ଟୋର କରିକି ଆମେ 2 ଦିନ ମଧ୍ୟ ଲାଇନ୍ ଆମେ ରାତିରେ ଦେଇଛୁ, ନ ଦେଇଛୁ ବୋଲି ମାନେ ନାହିଁ। ଆମେ ଅକ୍ଳାନ୍ତ ପରିଶ୍ରମ କରିଛୁ ବା ମୋ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ମୁଁ 2 ଦିନ ହେଲା କରିଛି। ଆଉ ଗୋଟେ କଥା ହେଲା, ଯେଉଁ ଜେନେରେଟର ସହିତ କନେକ୍ସନ୍ ନଥିଲା, ସେ କଥାଟା ଯେ ଆଜି ସେ କାମ କାଲି ମୁଁ ରାତିରେ ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ଆମର GD ଯିଏ ଅଛନ୍ତି PWD, ତାଙ୍କୁ ପଠେଇକି ତାକୁ ତାର କେମିତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ତାହା କରିଛି। ଆଜି ସେ କାମ ଚାଲିଛି। ଆଜି ସେ ଯେଉଁ ଜେନେରେଟର ସହିତ କନେକ୍ସନ୍ ହେଇଛି।
କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲାରେ ଆପଣ ଦେଖିଥିଲେ କିପରି ଜଣେ ଡାକ୍ତର ନାଇଟ୍ ସିଫ୍ଟ କରୁଛନ୍ତି ଓ ତାଙ୍କ ବେଡ୍ରେ ମଶାରୀ ଭିତରେ ରହି ଚିକିତ୍ସା କରୁଛନ୍ତି, ଲାଇଟ୍ ନାହିଁ। ସେହିପରି ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଘଟଣା ମଧ୍ୟ ଅନୁରୂପ, ଯେଉଁଠିକି ଅନ୍ଧାରୀ ବିଜେ କରିଛି, ଅର୍ଥାତ୍ ଅନ୍ଧାରରେ ଚାଲିଛି ରୋଗୀ ସେବା। ଜରୁରୀକାଳୀନ ସେବା ବାଧାପ୍ରାପ୍ତ ଯେପରି ନ ହୁଏ, ବିଦ୍ୟୁତ ସରବରାହ ଯେପରି ବନ୍ଦ ନ ହୁଏ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଡିଜିଟାଲ ଜେନେରେଟର ରହିବ, ଡିଜି ବ୍ୟବସ୍ଥା କରାଯିବ, ବିଦ୍ୟୁତ କଟ୍ ହେବା ସମୟରେ ହିଁ ବିଦ୍ୟୁତ ସରବରାହ ପୁଣି ଯୋଡ଼ି ହୋଇପାରିବ ଡିଜି ଯୋଗୁଁ, ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବାଲେଶ୍ୱର ସହର ମୁଖ୍ୟ ଚିକିତ୍ସାଳୟରେ ଯଦି ଯୋଜନା ଅପହଞ୍ଚ ଦୂରରେ, ତେବେ ନିଶ୍ଚିତ ଭାବେ ଅନ୍ୟାନ୍ୟ ଅଞ୍ଚଳ କଥା କହିବା କ'ଣ ସମସ୍ତେ ଜାଣିପାରୁଥିବେ। ଏଠି ଆପଣ ଦେଖୁଛନ୍ତି ଚିତ୍ରରେ କିପରି ଭାବେ ଅନ୍ଧାରରେ ମୋବାଇଲ ଆଲୁଅ ହେଉ ବା ଟର୍ଚ୍ଚ ଆଲୁଅରେ ଚାଲିଛି ଚିକିତ୍ସା। ଇଞ୍ଜେକ୍ସନ ଦେବା ସମୟରେ ଯଦି ଭୁଲ ଜାଗାରେ ଇଞ୍ଜେକ୍ସନ ପଳେଇବ, ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେବ ରୋଗୀ, ଏଥିରେ ଅତ୍ୟୁକ୍ତି ନାହିଁ। ଫୋନ୍ ଲାଇନ୍ରେ ସୁମନା ଅଛନ୍ତି। ସୁମନା, ଗୋଟେ ବଡ଼ କଥା ଉଠୁଛି, ବାଲେଶ୍ୱର ଜିଲ୍ଲାରେ ଦୁଇ ଦୁଇଟି ଘଟଣା ଏପରି ଆମେ ଦେଖିଲୁଣୁ, କିନ୍ତୁ ମୁଖ୍ୟ ଚିକିତ୍ସାଳୟରେ ଏହି ବ୍ୟବସ୍ଥା କ'ଣ ପ୍ରକୃତରେ ଡିଜି ଏପର୍ଯ୍ୟନ୍ତ ଡିଜି ସେଟ୍ ସେଠି ବ୍ୟବସ୍ଥା କରାଯାଇ ନାହିଁ?
ଦେଖନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହାକି ଆମେ ଏବେ ବି ମଧ୍ୟ ହସ୍ପିଟାଲରେ ଅଛୁ, ବର୍ତ୍ତମାନ ସୁଦ୍ଧା ଜେନେରେଟର ବା ଡିଜିର କୌଣସି ବ୍ୟବସ୍ଥା ହେଇନାହିଁ। ଯାହାକି ଦିନ ତମାମ ଆଜି ଦିନ 2ଟା ପାଖରୁ ବିଦ୍ୟୁତ ସରବରାହ ବନ୍ଦ ଥିଲା, ଯୋଉଟାକି ଫିମେଲ ୱାର୍ଡ, ଯୋଉଠିକି 60 ବେଡ୍ ଫିମେଲ ୱାର୍ଡ, ଏବଂ ଆଜି 41ରୁ ଉର୍ଦ୍ଧ୍ୱ ପେସେଣ୍ଟ ସେଠାରେ ଅଛନ୍ତି। ଦିନ ତମାମ କରେଣ୍ଟ ନଥିଲା ଏବଂ ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଟିକେ ପରେ ରାତି ମଧ୍ୟ ହେଇଯିବ, ଏପର୍ଯ୍ୟନ୍ତ ହଉଛି ତାର କୌଣସି ବିକଳ୍ପ ବ୍ୟବସ୍ଥା ହେଇନାହିଁ। ଯେତେବେଳେ ଆମେ ସନ୍ଧ୍ୟାରେ ଆଉ ଟିକେ ପୂର୍ବରୁ ନେଇଥିଲୁ ସିଡିଏମଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କାରଣ ସେ ଆଜି ଦିନରେ ଆମକୁ କହିଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବି ସେଠି କନେକ୍ସନ କରିଦିଆଯିବ, ଅସୁବିଧା କିଛି ନାହିଁ। କିନ୍ତୁ ଏବେ ଯେତେବେଳେ ଆମେ ପ୍ରତିକ୍ରିୟା ଚାହିଁଥିଲୁ, ସେ କହିଲେ ଆମେ କାମ ଚାଲିଛି, ହେଇନି। ତେବେ ତାଙ୍କର କହିବା କଥା ହଉଛି, ଯେତେବେଳେ ଏଇ ନୂଆ ବିଲ୍ଡିଂ ତିଆରି ହେଇଥିଲା, ଯେତେବେଳେ ୱାରିଂ ହେଇଥିଲା, ତା ଭିତରେ କୌଣସି ତାର ସେଥିରେ ପଡିନାହିଁ, ତେଣୁ ସଂଯୋଗ କରାଯାଇ ପାରୁନାହିଁ। ତେଣୁ ସେ ବିଷୟରେ ଯାଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପଚାରନ୍ତୁ ବୋଲି ସେ ସ୍ପଷ୍ଟ କରିଥିଲେ। ତେବେ ଚେଷ୍ଟା ଚାଲିଛି, କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ମାନେ ଇଲେକ୍ଟ୍ରିକ କନେକ୍ସନ ହେଇନାହିଁ। ଏବଂ ନର୍ସ ମାନେ ମଧ୍ୟ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦୀର୍ଘ 2 ମାସ ହେଲାଣି ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କାରଣ ସେଇମାନଙ୍କୁ ହିଁ ମୋବାଇଲ ଲାଇଟରେ ହିଁ ଟର୍ଚ୍ଚ ଲାଇଟରେ ଇଞ୍ଜେକ୍ସନ ଦେବାକୁ ପଡୁଛି ଏବଂ ସେମାନେ ନାନା ହଇରାଣ ହରକତ ହଉଛନ୍ତି, ପେସେଣ୍ଟ ମଧ୍ୟ ହଇରାଣ ହଉଛନ୍ତି। ସେଥିପାଇଁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ସୁମନା, ଏଠି ବଡ଼ କଥା ଉଠୁଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଏହା। ତେବେ ଏଠି ବଡ଼ କଥା ଯେ ଯେଉଁ ଡିଜି ବ୍ୟବସ୍ଥା ବା ଜରୁରୀକାଳୀନ ସେବା ପାଇଁ କରାଯାଇଛି ବ୍ୟବସ୍ଥା, ସେ ନେଇ ପ୍ରଶାସନ ଅବଗତ ହେଲାଣି ନା ନାହିଁ ଯେ ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଏପରି?
ନିଶ୍ଚିତ ଭାବରେ ଏଇ ଯୋଉ ଅବ୍ୟବସ୍ଥା ହେଲାଣି, ଇଏ 3 ମାସର ସମସ୍ୟା, ଆଜିର ନୁହେଁ। କିନ୍ତୁ ଏଇ 2 ଦିନ ଧରି କାଳବୈଶାଖୀର ପ୍ରଭାବରେ 3-4 ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଛି। ସେତେବେଳେ ଯାଇକି ପ୍ରଶାସନ ପାଖରେ ଖବର ପହଞ୍ଚିଲା। ତେବେ ସକାଳେ ଆଜି ଜିଲ୍ଲାପାଳ ମଧ୍ୟ ଆମକୁ କହିଲେ ସେ ବାରମ୍ବାର ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ତାଙ୍କୁ ଏ ସମ୍ପର୍କରେ, ଏ ସମସ୍ୟା ସମ୍ପର୍କରେ ଥରେ ହେଲେ ବି କେହି ଅବଗତ କରିନାହାନ୍ତି। ସେ ଗତକାଲି ରାତି ଜାଣିଲେ, ତେଣୁ ସେ ଆଜି ଚେଷ୍ଟା କରୁଛନ୍ତି ଯେମିତି ହେଲେ ଆଜି ବା ଆସନ୍ତାକାଲି ସୁଦ୍ଧା ଯେମିତି ହେଲେ ଫିମେଲ ୱାର୍ଡରେ ବିଦ୍ୟୁତ ସଂଯୋଗ କରାଯିବ ବା କୌଣସି ବିକଳ୍ପ ବ୍ୟବସ୍ଥା କରାଯିବ।
ଯେଭଳି ଭାବରେ କି ବିଦ୍ୟୁତ ସରବରାହ ବନ୍ଦ ରହିବ, ପେସେଣ୍ଟ ମାନଙ୍କର କୌଣସି ଅସୁବିଧା ହବ ନାହିଁ। କିନ୍ତୁ ସବୁଠାରୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 3 ମାସ ଧରି ଯେତେବେଳେ ଏହି ସମସ୍ୟା ଲାଗି ରହିଛି, ପ୍ରଶାସନ ପାଖରେ ଖବର ନ ପହଞ୍ଚିବା ଏବଂ ସିଡିଏମଓ ଏ ବିଷୟରେ ଗୁରୁତ୍ୱ ନ ଦେବା ବା ଏଇ ଯୋଉ ରୋଗୀମାନଙ୍କର ଏତେ ଅସୁବିଧା ଚିକିତ୍ସା ପାଇଁ ବା ସେମାନେ ରହୁଥିବାର ଏତେ ଅସୁବିଧାକୁ କିଭଳି ଭାବରେ ସେମାନେ ନଜରଅନ୍ଦାଜ କରିଛନ୍ତି ବା ତାକୁ ଖାତିର କରିନାହାନ୍ତି, ଇଏ ହଉଛି ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନର ବିଷୟ।
ଧନ୍ୟବାଦ ସୁମନା ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରଶାସନ ଅବଗତ ଅଛି, ଜିଲ୍ଲାପାଳ ବିକଳ୍ପ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଏପରି ସ୍ଥିତିରେ ଅନ୍ଧାରରେ ଯେଉଁ ଚିକିତ୍ସା ଚାଲିଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ, ତା କେଉଁଠି ନା କେଉଁଠି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।